ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ତ ଆମେ କେଉଁଠିକୁ ଯାଉଛୁ ଆଉ କିଏ କିଏ ଯାଉଛୁ, ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ଦେଖିକିନା ମୋ ନଜର ସେ ଜାଗାଟା ଉପରେ ଜମାରୁ ହଟି ନଥିଲା। ଆଉ ମୁଁ ବି ଜାଣିଛି ଆପଣମାନଙ୍କର ବି ନଜର ସେଇଠି ଲାଗିକି ରହିଯିବ। ତ ମୁଁ ଆଉ ଆପଣମାନଙ୍କର ବେଶୀ ମୁଣ୍ଡ ଖାଇବିନି, ତ ଚାଲନ୍ତୁ ଡାଇରେକ୍ଟ ସେ ଜାଗାକୁ ମୁଁ ନେଇକି ଯାଉଛି। ତ ସକାଳୁ ସକାଳୁ ଆମ ନଣନ୍ଦ ନଣନ୍ଦେଇ ବାଲେଶ୍ୱରରୁ ପହଞ୍ଚି ଯାଇଛନ୍ତି ତାଙ୍କ ବଚ୍ଚା ପେଟି ଧରି। ତ ଘରୁ ଆସିକି ଆମେ ଦୁଇ ଆଉ ଆମର ଦୁଇ, ଚାରି ଜଣକୁ ଉଠେଇ ନେଇଥିଲେ ତାଙ୍କ ଗାଡ଼ି। ଗାଡ଼ି ଭିତରେ ଆମ ଛୁଆମାନେ ଏତେ ଶାନ୍ତଶିଷ୍ଟ ଯେ ଆଉ ମୁଁ କ'ଣ କହିବି, ଏତେ ଚୁପଚାପ ବସିଲେ। ଲାଷ୍ଟରେ ଯାଇକି ଗୋଟେ ଦୋକାନରୁ ତାଙ୍କ ପାଟିଟା ଚୁପ୍ କରିବା ପାଇଁ କିଛି ଦାନା ପାଣି ଆଣିକି ଦିଆଗଲା। ତାପରେ ଆମେ ଆସିକି ପହଞ୍ଚିଗଲେ ଆମର ମେନ୍ ଜାଗାରେ। ତ ଆଜି ଆମେ ଆସିଥିଲେ ହଳଦିଆ ଡ୍ୟାମ୍। ଆଉ ସତରେ ସାଙ୍ଗମାନେ, ଭିଉଟା ଏତେ ମସ୍ତ ଥିଲା, ଆଉ ମୁଁ କ'ଣ କହିବି। ଆପଣମାନଙ୍କୁ ମୋବାଇଲରେ କେମିତି ଦେଖାହେଉଛି ମୁଁ ଜାଣେନି, କିନ୍ତୁ ସତରେ ପାଖରେ ଦେଖିକି ପୁରା ମନ ପୁରା ଲାଗି ରହିଗଲା। ସେଠୁ ଜମା ଆସିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ଏଇ ଗୋଟେ ଜିନିଷ ବାଧିଗଲା, ଏଇ ଖରା। ସୂର୍ଯ୍ୟ ଦେବତା ବୋଧେ ସେଇଦିନ ହିଁ ତାଙ୍କ ରାଗଟା ସୁଝିବାର ଥିଲା। ଏତେ ପ୍ରବଳ ଖରା ଯେ ଆଉ ମୁଁ ତାପରେ ପୁରା ଭିଉଟା ଦେଖିବା ପାଇଁ ଆମକୁ ଉପରକୁ ଯିବାର ଥିଲା। ତ ମୁଁ ଦେଖିଦେଲା ପରେ ଏତେ ଗୁଡ଼ା ସିଡ଼ି ଚଢ଼ିକି ଯିବା ପାଇଁ ହବ, ଦେଖିକି ମୋ ମୁଣ୍ଡ ପୁରା ଘାଇଁ ଘାଇଁ ଘୁରିଲା। ଭାବିଲି ଏତେ ଗୁଡ଼ା ସିଡ଼ି ଚଢ଼ି ଚଢ଼ିକା ଉପରକୁ ଯାଇତେ ଯାଇତେ ପୁରା ଉପରକୁ ଚାଲିଯିବି। ଦେଖୁନାହାନ୍ତି ଭାଇ ଭଉଣୀ କେମିତି ବେଇମାନର ଉପରକୁ ପଳେଇଲେ ମୋ ହାତ ଛାଡ଼ି ଦେଇକି। କିନ୍ତୁ ମୋ ଭଣଜା ସିଏ ପୁରା କସମ ନେଇଛି ତା ମାଇଁକୁ ନେଇକି ଉପରେ ପହଞ୍ଚେଇବ। ଆଉ ସତରେ ମୋତେ ନେଇକି ସେ ପହଞ୍ଚେଇଲା। ମୋ ଦୁଃଖଟା ହିଁ ମୋ ଟୁଙ୍ଗୁରୁଟା ହିଁ ବୁଝିଲା। ତ ଫାଇନାଲି ପହଞ୍ଚିଗଲି ଉପରେ। ଆଉ ଉପରୁ ଭିଉଟା ଦେଖନ୍ତୁ, ଜଷ୍ଟ ଲୁକିଂ ୱାଓ। ଆଉ ୱେଦରଟା ଟିକେ ସାଥ ଦେଲାନି, ନହେଲେ ଯଦି ଟିକେ ମେଘୁଆ ମେଘୁଆ ପାଗ ହେଇଥାନ୍ତା ନା, ପୁରା ବୁଲିବାର ମଜା ଆସିଯାଇଥାନ୍ତା। ତ ସେଠି ଖରା ଧାସ ଖାଇକି ଆମେ କେରକ ଛାଟିପିଟି ହେଇକି ପଳେଇ ଆସିଲୁ ଗୋଟେ ହୋଟେଲକୁ, କାହିଁକିନା ଛୁଆମାନେ ପୁରା ଭୋକେଇ ଯାଇଥିଲେ। ତ ସେଠି ଆସିକି ଛୁଆମାନେ ଟିକେ ଏକ୍ୱାରିୟମରେ ଏଇଠି ମାଛ ଗୁଡ଼ା ସବୁ ଥିଲା, ବଡ଼ ବଡ଼ ମାଛ, ସେମାନେ ସେଠି ଟିକେ ଏନ୍ଜୟ କରୁଥିଲେ। ତାପରେ ଆମେ ବସିଗଲେ ପୁରା ଚିଲ୍ଡ ରୁମ୍ରେ। ଆଉ ସେଠି ପୁରା ଫାଙ୍କା ମଇଦାନ, କେବଳ ଆମେମାନେ ହିଁ ଥିଲେ। ଆଉ ଏଇ ହୋଟେଲଟା ନାମ ଥିଲା ଅନିତା, ଯେଉଁଟା ବହୁତ ହି ଭଲ ମୁଁ ଶୁଣିଥିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଖାଇବା ପାଇଁ। ତାପରେ ଆମର ଅର୍ଡ଼ର ସବୁ ପହଞ୍ଚିଗଲା ଗୋଟେ ପରେ ଗୋଟେ। ଆଉ ତାପରେ ଆମେ ପୁରା ଦାବି ଚାଲିଲୁ। ସେଠୁ ଖାଇଦେଇକି ପଳେଇ ଆସିଲୁ ମୋ ବାପ ଘରକୁ। ବାରିପଦା ଆସିଛି ମାନେ ଟିକେ ବାପ ଘରେ ଟିକେ ମୁଣ୍ଡି ନ ମାରିକି ମୁଁ ଯାଇନି। ଆସିକି ପହଞ୍ଚିଲା ବେଳକୁ ମମି ତାର ପୁରା ରୁମ୍କୁ ପୁରା ଚିଲ୍ଡ କରିକି ରଖିଥିଲା। ତାପରେ ଟିକେ କଫି ଫଫି ପିଇ ଦେଇକି ଟିକେ ପଚା ମାଛ ଏଇଠି ଗଡ଼ି ପଡ଼ିଛନ୍ତି ତାଙ୍କ ଜଇଁ ବାବୁ। ଆଉ ଏଠି ଦେଖନ୍ତୁ ଆମର ଭଣଜାକୁ, ସିଏ ତାର ଯେଉଁଠି ପାରେ ସେଇଠି ପଶିଯାଏ। ତାପରେ ସମସ୍ତଙ୍କୁ ଏଠି ବିଦାୟ ନେଇକି ପହଞ୍ଚିଗଲୁ ଆମେ ଫାଇନାଲି ଆସିକି ଘରେ। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।